ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ର ଅଟେ। ମୋ ନାମ ହେଉଛି ପୀୟୁଷ ପେଲାଇ ଏବଂ ମୁଁ କ୍ଲାସ୍ 7ରେ ପଢ଼େ। ମୋ ରୋଲ୍ ନମ୍ବର 33। ତ ମୁଁ ଆଜି ଯେଉଁ ପ୍ରୋଜେକ୍ଟଟି କରିଛି, ତାର ନାଁ ହେଉଛି ସେଫ୍ଟି ଷ୍ଟିକ୍ ବା ସୁରକ୍ଷା ବାଡ଼ି। ତ ଏଥି ମଧ୍ୟରେ ଯେଉଁ ବଜରଟି ଲାଗିଛି, ତ ଆମେ ଯେତେବେଳେ ବାଟରେ ଯାଉଥିବା ଏବଂ ସାପମାନେ ପଳେଇ ଆସନ୍ତି ପାଖକୁ, ଆମେ ଜାଣିପାରୁନାହିଁ। ତ ଏହାକୁ ଧରି ଚଲାଇଲେ ବାଟ ମାଟି ପାଖାପାଖି, ତ ସାପମାନେ ଆଉ ଆସିବେ ନାହିଁ ଏବଂ ଆମେ ସୁରକ୍ଷା ଭାବେ ଯାଇପାରିବା। ତ ଏହାପରେ ଏଠି ଯେଉଁ ଲାଗିଛି ମୋର DC motor, ତାହାର କାମ ହେଉଛି, ଆମେ ଯେତେବେଳେ ଧାନ କ୍ଷେତକୁ ଯାଇଥାଉ, ସେଠି ବିଭିନ୍ନ ପ୍ରକାର ଜୀବଜନ୍ତୁ ଥାନ୍ତି, ଯେମିତିକି କଙ୍କଡ଼ା ଇତ୍ୟାଦି ଥାନ୍ତି। ତ ସେମାନଙ୍କୁ ହଟାଇବା ପାଇଁ ମୁଁ ଏକ ପଦକ୍ଷେପ ନେଇଛି, ଯାହା କାମ ହେଉଛି ସେ ପାଣିକୁ କିଛି ମାତ୍ରାରେ ଆଡ଼ାଇ ଦେବ ଏବଂ ପାଣିକୁ ଭାଇବ୍ରେସନ୍ କରିବାରେ ଅନ୍ୟ ଜୀବଜନ୍ତୁମାନେ କେହି ପାଖକୁ ଆସିବେନି ଏବଂ ପାଣିକୁ ସଫା କରିଦେବ, ଆମେ ଦେଖିପାରିବା ମାଟି ତଳେ ଯାହା ଅଛି। ଏବଂ ଏଇଟା ଯେଉଁ ହେଇଛି, ଏଇଟା ଜଙ୍ଗଲ ରାସ୍ତାରେ ଯିବାବେଳେ ଏ ଯେତେବେଳେ ହାତୀ କିମ୍ବା ଜଙ୍ଗଲୀ ଜନ୍ତୁ, ଅନ୍ୟ ବାଘମାନେ ଆସନ୍ତି, ତ ଏଇ ଲାଇଟରକୁ ଚିପି ସ୍ପ୍ରେଡ୍ ମାରିଲେ ନିଆଁ ବାହାରିବ ଏବଂ ସେମାନେ ଡରି ପଳାଇବେ।
Okay, thank you.
ଆଉ ମୋବାଇଲ ଅଛି।
କରିବୁ ନା ଆଉ?
ତାଙ୍କର ମୋବାଇଲ ଅଛି।
କରିପାରିବୁ ତ? କଣ ଦେଖିଆ ଉପରେ। କୋଉଟା ସାଇଡ଼୍? ଇଏ ଭାଇ।